ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ପୁରା ସକାଳୁ ସକାଳୁ ମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଇଛି। ସକାଳୁ ସକାଳୁ ମାନେ ଦିନ 12:30 ହେଲାଣି, ହେଲା ଗାଧୋଇବା ଟାଇମ୍। ଆଉ ଜାଣିଛନ୍ତି, ମୁଁ ତ ଶୀତ ଦିନେ ଗାଧୋଇବା ଚୋର, କିନ୍ତୁ ଗରମ ଦିନେ ଗାଧୋଇବା ହେଲା, ମାନେ ଗରମ ଦିନେ ଫୁନା ଛୁଆ। ଆଉ ଏତେବେଳେ ସକାଳୁ ମାନେ ଖରାବେଳେ ଟାଇମ୍ରେ ଆମର ହେଲା ଯେମିତି ଆଜି ହାଟ ପାଳି, ଆଉ ସେମିତି ଆମର ହାଟକୁ ସବୁ ମାନେ ଜିନିଷପତ୍ର ଯିବ, ତ ବାନ୍ଧା ବାନ୍ଧି ଚାଲିଛି। ସେଠି ମାନେ ତିନି ଜଣ ଡ୍ୟୁଟି କରୁଛନ୍ତି ଆମର, ଆଉ ଏଠି ମାନେ ଜଣେ ରାନ୍ଧିବା ଇଏରେ ହେଲା। ଆଉ ଦିଦି ଟିକେ ଆଜି ମନ ଖୁସି, ଯେହେତୁ ତା ଭଉଣୀ ଘରକୁ ଯିବ, ସେଠି ମେଳା ବସିଛି। ଆଉ ମାନେ ଫାଷ୍ଟ ମାନେ ଯାଇନି, ମୋତେ କହିଥିଲେ ମିଠାଇ ମାନେ ଦେଇ ଆସିବା ପାଇଁ, ବଟ୍ ମୋର ବି ମାନେ ସେ ଯାଇନି। ଆପଣମାନେ ଜାଣିଛନ୍ତି, ମାଉସୀ ଘରୁ ଯାଇକି ରିଲ୍ସ ଫିଲ୍ସ କରି ନାଗିଯାଇଛି, ତ ସେଥିପାଇଁ ମାନେ ଜେଜେମା ଯିବ।
ମୁଁ ବି ଆଜି ରାଗି ଯାଇଛି ଜିମି।
ଏଁ।
ଆଜି ଜିମିନି, ରାଗି ଯାଇଛି। ତୁ ଗଲୁନି ମୋ ଭଉଣୀ ଘରକୁ, ମୁଁ ଯିମି କେମିତି?
ହଉ, ଯିବା।
ନା, ଆଜି ଆଉ ଯିମିନି।
ହଉ, ଯିବା। ହଉ, ଆଜି ହେଇଛି ମାନେ ଜେଜେମା ଏଟା କିସ ହେଉଛି ଏଟା?
ଭଜା ହବ କଖାରୁ ଫୁଲ।
ହଉ, କଖାରୁ ଫୁଲ ଭଜା ହେଉଛି ଏଠି। ଆଉ ବିଜୁ ଏଠି ଆମର ସୁଜନା ଡଣ୍ଠା ସବୁ ମାନେ ବିଡ଼ା କରୁଛି, ମାନେ ବିଜୁ ଆଉ ମାନେ ବାପା ମିଶିକି ସୁଜନା ଡଣ୍ଠା ମାପିକି ଏଠି ମାନେ ବିଡ଼ା ବିଡ଼ା କରି ରହୁଛି ହେଲା।
ଭଲ ଲାଗିବ।
ମୁଁ ମାନେ ବିକତେ ଯିବି। ବିଡ଼ା କେତେ ଟଙ୍କା ବାପା?
ବିଡ଼ା 15 ଟଙ୍କା।
ବିଡ଼ା 15 ଟଙ୍କା।
20 ଟଙ୍କା ଦେବା କଥା, 80 ଟଙ୍କା ନା 20 ଟଙ୍କା ବିଡ଼ା।
କେତେ ଲେଖା ଇଏ ସେ ସେମାନଙ୍କର ଯଦି ସେ 40 ଟଙ୍କା ବିଡ଼ା 10 ଯଦି ଆମର 15 କହିବା।
ହଉ।
ଆମର ଏଟା ଦେଶୀ।
ହୁଁ।
ଆମର ବିନା ସାର ଔଷଧ।
ଆମର ଏଟା ଦେଶୀ।
ତମେ ସୁଜନା ଗଛରୁ ସାର ଦବନି ତ। ଆହୁରି ସେଠି ଦେଖିପାରୁଛ ଆମର ବାଇଗଣ, ବିମ୍ ସଫା ହେଉଛି ସେଗୁଡ଼ା ସବୁ, କାରଣ ମାନେ ଗଛରେ ଆମର ଏ ମାନେ ବର୍ଷା ହେଇଥିଲା ନା।
କାଦୁଅ ହେଇଛି।
କାଦୁଅ ହେଇଯାଇଛି।
ହଁ, କାଦୁଅ ହେଇଛି। ଆଉ ଆଜିକାଲି ଲୋକ ଫ୍ରେଶ୍ ଜିନିଷ ନେବେ ନା, ଟିକେ କାଦୁଅ ରହିଲେ ସେମାନେ ବୁଝିବେନି ଯେ ବାଡ଼ିରେ ହେଉଛି, କାଦୁଅ ଲାଗିଯିବ। ଏ ଠିକ୍ ସାଇଡ଼।
ହଁ, ଯା ଚେୟାରକୁ ଯା।
ଆହୁରି ଆମର କୁନ୍ଦୁରି, କଲରା, ଆହୁରି ଆମର କିସ କାକୁଡ଼ି, ଆଉ କିସ ଏଇ ବନ୍ଧାକୋବି।
ନାଡୁକା ହେଇଛି ଦେଖ, ନାଡୁକା।
ଗେଣ୍ଡୁ ବିନ୍ କେତେ
ନା, ଆଳୁକାଟା ଖାଇବା ପାଇଁ ପ୍ରଥମ।
ନାଡ଼ୁକା କମ୍ କମ୍ ହେଇଛି, ଏଥର ବାହାରିଛି।
ଆଜି ବାଜି।
ନାଡ଼ୁକା ଆଜି ବିକ୍ରି ପାଇଁ ଯିବନି, ଅନଲି ବିମ୍ ଯିବ ଆଉ କଲରା ଏକା ସବୁ ଯିବ।
ଏ ସାଙ୍ଗରେ ନେଇ ଚାଲିଯିବୁ ହେଲା।
ଆମର କଲରା ଗୁଡ଼ା ପୋକ ଲାଗି ହେଉଛି, ମାନେ କିଲେ ମାନେ ବାହାରୁଛି, 2 କିଲୋ ପୋକ ଲାଗି ହେଉଛି।
ଆଉ
କିସ ଔଷଧ ଅଛି ଟିକେ ମାନେ କମେଣ୍ଟ କରି କହିବେ, ମାନେ ଯିଏ ଜାଣିଛନ୍ତି। ବିନା ସାର, ବିନା ଔଷଧ, ସେଠି ପୋକ ଲାଗି ହେଉଛି।
ବାଇଗଣ ଦେଖ, ବାଇଗଣ ଭଲ ବାଇଗଣ ଅଛି।
ହେଇ ବାଇଗଣ ଦେଖ ଆମର ହେଇ।
ଏ ବେଙ୍ଗଲ ବାଇଗଣ ଯିବା।
ଏଗୁଲ ଗୁଡ଼ା ନା?
ଆଜି ଗୁଲଗୁଡ଼ା।
ହେଭି ପୁରା।
ଏଇଟା ହଉଛି ବେଙ୍ଗଲ ବିଡ଼ା।
ହଁ, ଆଜି
ଏଇଗୁଡ଼ା ମୋ ମାମୁଁ ଘର।
ବେଙ୍ଗଲ।
ଏଗୁଡ଼ା ପୋକ ନାହିଁ ମା, ପୋକ ନଥିଲା ନା ମା, 30 ଟଙ୍କା ଯାଉଛି ବାଇଗଣ।
ଏଇଗୁଡ଼ା।
ଟଙ୍କା ବାଇଗଣ ଏଇଟା।
ହଁ, ଆଉ ଆଜି ଦେଖିପାରୁଥିବେ ଆମ ଘରେ ସମସ୍ତେ ଅଛନ୍ତି, ଜେଜେମା, ବିଜୁ, ବାପା ମା। ବାପା ମା ପଳେଇଥିଲେ, ଘରଟା ଖାଲି ଖାଲି ଲାଗୁଥିଲା। ଆଜି ଯାଉ ସମସ୍ତେ ଅଛନ୍ତି, ପୁରା ଫୁଲ୍ ଫ୍ୟାମିଲି। ମୋତେ ବି ନିଅନ୍ତୁ, ହେଇ ମୁଁ ବି ଏଠି ଅଛି ହେଲା। ଆଉ ବିଲେଇ ହେରିକା ବି ଆମର ଅଛି, ସେ ବି ମାନେ କହିବ ବୋଲି ମାନେ ସେ ବି ପଳେଇଗଲା।
ଆହୁରି 2ଟା ଫ୍ୟାମିଲି ମାନେ ମେମ୍ବର ଆସିବ ଆମର ସନ୍ଧ୍ୟା ବେଳକୁ।
ହଁ, ଆଜି ସନ୍ଧ୍ୟାବେଳକୁ ଆହୁରି ଆମର 2 ଜଣ ଫ୍ୟାମିଲି ମେମ୍ବର ଆସିବ। ମା, କିଏ କିଏ କହିଦିଅ ଟିକେ।
ବଢ଼ିବ ନାଲୁ ନାଲି।
ଛେଳି।
ଛେଳି ମାନେ ମା ଝିଅ ଆସିବ।
ନାଲୁ ନାଲି।
ଏମାନଙ୍କ ଦି ଭଉଣୀ, ଏମାନେ ବିଲେଇ ମାନଙ୍କର ବି ତା ମା ଆସିଥିଲା, ତା ଚାରିଟା ଛୁଆ ହେଲା, ତା ମା ମରିଗଲା। ମୁଁ ଏମାନଙ୍କୁ ଅମୁଲ ଖୁଆଇକି ବଞ୍ଚେଇଥିଲି। ଆଉ ଆଜି ଆସିବ ମା ଝିଅ ଦୁଇଟା ଛେଳି।
ଗୋଟା ପଥର।
ହଉ, ଏଠି ସବୁ ସଫା ଫଫା ହେଉଛି। ଆଉ ଅଳ୍ପ ଟାଇମ୍ ପରେ ସଫା ଫଫା ସରିଲେ ମାନେ ମୁଁ ଯିମି ମାନେ ଗାଧୋଇବା ପାଇଁ, ମାନେ ସମସ୍ତେ ଗାଧୋଇବା ପାଇଁ ଯିବା। ଆଉ ଦିଦି ତରକାରୀ ଫରକାରୀ ହେଲେ ଖିଆ ହେବ। ଦିଦି, ଆଜି ଖାଲି ମାନେ ଏଇ ଭଜା ହେବ ନା ଆଉ କିଛି ହେବ?
ଏ ଶାଗ ଭଜା ଅଛି, ସୁଷୁନି ଶାଗ।
ହଁ,
ଏଇଟା ଭଜା ହଉଛି କଖାରୁ ଫୁଲ। ଆଉ ହେଇ ଗୋଟେ ଝୋଳ ହେଇଛି। ଆଉ କି ଆହୁରି ଗୋଟେ ଖଟା ହବ ହେଇ।
ବାବାରେ, ଆଉ ତାହେଲେ ହେଇଯିବ ଥାଉ। ଇଏ ବାବାରେ, ଆମର ତା ଧନୀ ଲୋକ ହେଇଗଲେ। ହଉ, ଠିକ୍ ଅଛି। ହଉ, ଏତିକି ହେଇଯାଉ, ଆମର ମାନେ ଗାଧୋଇ ଆସେ, ତାପରେ ଖାଇବା। ଓକେ।
ବେଳ 2ଟା ହେଲାନି, ନାତି ଗାଧଉଛି ଏତେବେଳେ। ଶୀତ ଦିନରେ ଗାଧୋଇବନି।
ଆଜି ଦେଖିପାରୁଥିବେ,
ଗାଧୁଆ ଚୁର। ଆଜି ଦେଖିଛ ନା, ବେଳା 10ଟାରୁ ପଡ଼ିଛି, 3ଟା ହେଲାନି ଗାଧୋଇ।
ଆଜି ଦେଖିପାରୁଥିବେ ଦିଦି କ୍ୟାମେରା ଧରିଛି ହେଲା।
ହଁ।
ଆଉ ମୁଁ ଆସିଛି ମାନେ ଗାଧୋଇବା ପାଇଁ। ମୁଁ କହିଲି ମାନେ ଗାଧେଇ ଗଲେ ଭାତ ଖାଇମି।
ହୁଁ।
ଦିଦି ମାନେ କ୍ୟାମେରା ଆଣିକି
ମୁଁ ରାନ୍ଧି ରଖିଦେଇକି କହୁଛି ଗାଧୋଇକି ଉଠିଏ ନା, ପଡ଼ିଛି ସେ 10ଟା ବେଳରୁ ପଡ଼ିଛି, 2ଟା ହେଲାନି।
ମାନେ ଦିଦିକୁ ରାସ୍ତାରେ ମାନେ ଗଲାବେଳେ ମୁଁ ତାକୁ ଶିଖେଇ ଦିଏ ନା ଯେ କେମିତି କ୍ୟାମେରା ଉଠା ହବ କ'ଣ ନାହିଁ, ସେ ଶିଖିଯାଇଛି।
ମାନେ ହଁ। ହଁ।
ମୁଁ ଏଠି ମାନେ ଗାଧୋଇ ଆସିଲେ କହିଲା, ରହ ରହ, ମୁଁ କ୍ୟାମେରା ଆଣିକି ତ ଉଠଉଛି ହେଲା। ଦେଖି ଆଣିକି ନିଜେ ଉଠେଇ ଲାଗିଯାଇଛି।
ଉଠୁନି, ବେଳ 2ଟା ହେଲାନି, ଖାଇନି।
ତମେ କ୍ୟାମେରା ଚଲେଇ ଶିଖିଗଲ?
ହଁ, ଶିଖିବିନି, ସବୁଦିନ ଦେଖି।
ହଁ, ଆଉ ତମକୁ ତ ଏଥର କ୍ୟାମେରା କଲ୍ଟେ ପଠେଇଦେମି, ଡେଲି 1000 ଟଙ୍କା ଦବ।
ହଁ। ତୁ ଭାତ ଖାଇବୁ ନା ଖାଇବୁନି?
ହଁ, ଆଉ ବାପା ତ ସେପଟେ ଗାଧୋଉଛି।
ତୁ ତ ଗାଧୋଇଛୁ, କେତେବେଳୁ ତ ଗାଧୋଇଛୁ। ସେ ତ ଉଠୁଣି, କଦଳୀ କାନ୍ଦି କାଟି ରଖିଦେଇକି ଗାଧୋଇଛି ଗଲା। ତୁ ତ ହଁ, ତୁ ଯେ ଶୀତ ଦିନରେ ଯେ ଗାଧୁଆ ଚୁର କେତେବେଳେ ଧୋଇବୁ?
ଏ କଦଳୀ ଗାଣ୍ଡା କାଟୁଛି ବୋଲି ସିନା ପଡ଼ିଛି, ଆଉ ମଞ୍ଜା ଗାଣ୍ଡ ମୁଁ ଆଉ ଗାଧୋଇ ପାରିବି? ଶୀତ ଦିନ ଧୋଇମିନି, ଖରା ଦିନ ଧୋଇମି।
ହୁଁ, ଖରା ଦିନେ ଫେରେ ଦିନ ସାରା ଧୋଇମି।
ମୁଁ ବାପା ବାପା କହିଲି ହେଲା,
ହୁଁ। ଯେ ମଝି ଗଳିଆରୁ ପଳେଇ ଆଇ ସରକାର।
ଯାଉଛି ଟିକେ।
ହୁଁ।
ଇଆଡ଼େ ଥଣ୍ଡାରେ, ଇଆଡ଼େ ଖରା ପଡ଼ିଯାଇଛି, ଇଆଡ଼େ ଖରା ପଡ଼ିଯାଇଛି।
ହୁଁ ହୁଁ ଏଠି ଗରମ ପାଣି। ଏବେ ଏଠି ହେଲା ଗରମ ପାଣି।
ପଛାଉ ପଛାଉ ରେ, ଇଆଡ଼େ ଖରା ପଡ଼ିଛି, ଥଣ୍ଡା ଲାଗୁଛି ଇଆଡ଼େ।
ଚପଲ ରଖିକି।
ଏଇ ଦେଖ, ମୁଁ ବାଙ୍କ କଟିବା ଶିଖିଛି। ଏଇ
ହଉ।
ଖାଇବା ଯେ,
ପଳିଛ ପଳିଛ ପଳିଛ।
ଖାଇବା ଦିଦି।
ହୁଁ।
ହଉ,
ଭାତ ନାହିଁ, ଇଏ ହେଇଗଲାଣି, ଖାଇବା ନା।
ହେଇଯାଉଛି। ଆସିଗଲା ମୋ ଗାଡ଼ି, ଆସିଗଲା। ହେଇ ଦେଖ, ମୋ ଗାଡ଼ି ଆସିଗଲା।
ହଉ ହଁ।
ହେଇ, ମୋ ଗାଡ଼ି ଆସିଗଲା ବର୍ତ୍ତମାନ। ଏଇଟା କୋଉ ଷ୍ଟେସନ?
ସେଇଟା ରାଜୁ ବିଜୁ ଷ୍ଟେସନ।
ବାହାନା କାଟେସ।
ଏଇଟା ବାହାନଗା ଷ୍ଟେସନ ନୁହେଁ,
ରାଜୁ ବିଜୁ ଷ୍ଟେସନ, ଯେ ଆସିବ ରାଜୁ ବିଜୁ ଘର ଗେଇରି ନା ଏଇ ଷ୍ଟେସନ ଯିବ।
ଏଇଟା ମୋ ଷ୍ଟେସନ।
ହୁଁ।
ତମେ କୁଆଡ଼େ ଯିବ?
ହୁଁ।
କୁଆଡ଼େ ଯିବ? ଆସ, ବସେଇକି ନେଇଯିବି।
ନାଇକୁଡ଼ି ହାଟ ଉପରକୁ।
ନାଇଁ, 20 ହାଟ ଉପରେ ରାସ୍ତା ନାହିଁ, ଜାହାଜରେ।
ଚା ଚା।
ବର୍ତ୍ତମାନ ପୁରା ମୁଁ ମାନେ ଗାଧିକି ଆସିଗଲି। ଆଉ ଦେଖିପାରୁଥିବେ ମୋର ଗେଟଅପ୍ ହେଲା, ପୁରା ଗାମଛାଟା ପିନ୍ଧିକି ଅଛି। ମାନେ ଏଇଟା ଅଞ୍ଜଳି ଆଣିଥିଲା ତା ଘରୁ ହେଲା, ତ ସେଇଟା ପିନ୍ଧିଛି। ଆଉ ଗୋଟେ ସାର୍ଟ ପିନ୍ଧି ପକେଇଛି, କାରଣ ନହେଲେ ଆପଣମାନେ ମୋ ଷ୍ଟିଲ୍ ବଡି ଟିକେ ମାନେ ଦେଖିନେବେ ହେଲା। ତ ଆଉ ଏଠି ଆମର ଖାଇବା ପିଇବା ସବୁ ମାନେ ବାଢ଼ା ହେଇଛି, ଭାତ ମାନେ ଖଟା ହେଇଛି, ଘଣ୍ଟ ହେଇଛି, ଶାଗ ଭଜା। ସମସ୍ତେ ବସିଗଲେଣି, ମୁଁ ବି ବସିଯିବି ହେଲା। ହଉ, ମୁଁ ଖାଇ ପିଇ ସାରେ, ଖାଇ ପିଇ ସାରେ ତାପରେ ଥୋଡ଼ା ବିକତେ ଯିବା ସବୁ। ଆଜି ଭାବୁଛି କ୍ୟାମେରା ଟିକେ ହାଟକୁ ନେଇଯିବା ଆଉ ଆମ ହାଟ ବି ଦେଖେଇବା ଆଗେ। ତ ଖାଇସାରେ ହେଲା, ଓକେ। ବର୍ତ୍ତମାନ ଆମର ଖାଇବା ପିଇବା ପୁରା ସରିଯାଇଛି ଆଉ ଟାଇମ୍ ହେଲାଣି ପାଖାପାଖି 3:30। ଆଉ 3:30 ବେଳେ ଆମ ଘରେ ମାନେ ଦେଖିପାରୁଥିବେ, ବିଜୁ ଏବେ ଯିବ ସିଙ୍ଗଲା ଟିକେ ଯିବ, ସେଥିପାଇଁ ସେ ବାହାରୁଛି। ଆଉ ସିଏ ପୁରା ଗାଡ଼ି ଫାଡ଼ି ନେଇକି ରେଡ଼ି, ଖାଲି ସେ ମୋତେ ହାଟରେ ମାନେ ଛାଡ଼ିବ, ତାପରେ ସିଏ ତା ସାଙ୍ଗକୁ ନେଇକି ଯିବ ହେଲା। ତାପରେ ମାନେ ଯେହେତୁ ବିଜୁ ପଳେଇବ, ତ ସେଥିପାଇଁ ମାନେ ଜଲ୍ଦି ଜଲ୍ଦି ସବୁ ପ୍ୟାକିଂ କରାହେଉଛି, ମାନେ ଜଲ୍ଦି ଜଲ୍ଦି ହାଟକୁ ଯିବ ହେଲା। ଏଠି ଆମର ସେ ବ୍ୟାଗ୍ଟି ଗୋଟେ ଭର୍ତ୍ତି ହେଇଛି ଆମର ସୁଜନା ଅଠା, ବାଇଗଣ, କାକୁଡ଼ିରେ। ଆଉ ଗୋଟେ ମାନେ ବ୍ୟାଗ୍ ନିଆହେଉଛି, ସେଥିରେ କଲରା, ବିମ୍, ଆହୁରି ଆଜି ପୋଇ ଦଣ୍ଠା ଆମର ଯିବ। ତ ବହୁତ କିଛି ଆଜି ରେଡ଼ି କରାହେଇଛି। ତ ଏଗୁଡ଼ା ସବୁ ନେଇକି ଏବେ ମୁଁ ବାହାରି ଯିମି, ମାନେ ବିଜୁ ମାନେ ଛାଡ଼ିକି ଯିବ ଆଉ ଜେଜେମା ଏପଟେ ଯିବ ହେଲା। ଏପଟେ ମାନେ ଜେଜେମା ବିଲ ପଟେ ଖାଲି ଗୋଟେ ଲାଇନ୍, ଆମର ଏପଟେ ବୁଲିକି ଯିବ, ଜେଜେମା ସାଇଡ଼୍ ପଟେ ମାନେ ସିଧା ପଳେଇବେ ହେଲା।
ମାନେ ଏପଟେ ତିନି ଭାଗ, ଏପଟେ ଗୋଟେ ଭାଗ।
ଏ ଗାଡ଼ିରୁ ହେଇଯିବ, ତିନି ଜଣ ହବନି ତ।
ନା ହବନି, ଜିନିଷପତ୍ର ଅଛି ନା।
ନା, ତିନି ଏତେ ଜିନିଷ।
ଆଜି ପୁଣି ବେଶୀ।
ତ ବିଜୁ ମୋତେ ଛାଡ଼ିଦେଇ ତାପରେ ଯିବ। ଆଉ ଆଜି କ୍ୟାମେରାଟା ବି ନେଇକି ଯିମି, ହାଟର ସିନ୍ ଆପଣମାନଙ୍କୁ କିଛି ଦେଖେଇମି। ଓକେ, ଆମ ହାଟର ସିନ୍। ହଉ, ପ୍ୟାକିଂ ଫ୍ୟାକିଂ ହେଉଛି। ହଉ, ଏଠି ଆମର କିଛି ପ୍ୟାକିଂ ସରିଯାଇଛି ଏଗୁଡ଼ା ସବୁ, ଏବେ ନେଇକି ବାହାରିବା ହାଟକୁ। ଓକେ, କଦଳୀ ବି ଯିବ ଭାଇ ଆମର।
ଏଇଟା କାଢ଼ିଗଲା ସେ ଜରିଟା, ଏଟା ତ ନୁହେଁ, ଏ ତ ପିମ୍ପୁଡ଼ି ଦିଏ ହିରୋ। ସେଗୁଡ଼ା ସେଇ ବରାର ଦେଇଦେ ନହେଲେ। ମୁଁ ଏଇଟା କାଢ଼ି ଦେଇ ଆସେ ନା କିଛି।
ହୁଁ, ଏଇଠି ରଖ, ଏଇଠି ରଖ।
ଇଏ ପାଲି ପତ୍ର ସବୁ।
ହଁ, ପାଲି ପଥର ସେଇଠି ଅଛି, ଏଇର ସବୁ, ଏଇର ସବୁ, ମୁଁ ଖାଲି ସେଇ।
ତମେ ସେଇ ମଝିରେ ରଖ, ମୁଁ ସେଠି ବସିବି।
ଓହୋ,
ହୁଁ, ଚାଲ।
ଯିବା।
ହୁଁ।
ଏ ଗାମଲା ନେଇକି ଯିବ ତ।
ହଁ, ଯା। ନା।
ହଉ ଦିଦି, ତମେ ଜଲ୍ଦି ଆସ, ପୁରା ଦୌଡ଼ି ଦୌଡ଼ି ଆସିବ ହେଲା। ବର୍ତ୍ତମାନ ଦେଖିପାରୁଥିବେ ଜେଜେମା ମୁଁ ଏଠି ମାନେ ବସିଛେ। ଆମର ଆଜି ମାନେ ବିକିବା ପାଇଁ ଆସିଛେ, ହାଟରେ ମାନେ ପହଞ୍ଚିଯାଇଛେ ହେଲା। ଆଉ ଜେଜେମା ମୁଁ ଏଠି ବସିଛେ। ଆଉ ଆମ ପରିବା ଏଇଠି ଅଛି ହେଲା, ଏଇଠି ସବୁ ଆମର କାଣ୍ଡା ହେଇକି ଅଛି। ଆଉ ଲୋକ ଆମ ହାଟ ଏଇଟା। ଓକେ, ତ ରହୁଛେ, ପୁରା ଘରକୁ ଦେଖା ହେବା। ଓକେ, ବର୍ତ୍ତମାନ ଆମେ ହାଟରୁ ମାନେ ବିକାବିକି ସାରିକି ସବୁ ମାନେ ଘରକୁ ଫେରୁଛୁ। ଯାହା ହଉ ଆଜି ବି ସବୁ ମାନେ ସବୁ କିଛି ମାନେ ବିକ୍ରି ହେଇଗଲା ହେଲା, ମାନେ ବାଡ଼ି ଜିନିଷ ନା, ଯାହା ସବୁ ବିକ୍ରି ହେଇଗଲା। ତ ଏବେ ଆମେ ସବୁ ବିକାବିକି ସାରିକି ଘରକୁ ଫେରୁଛୁ। ଏଠୁ ଗଲେ ପୁଣି ମାଉସୀ ଘରକୁ ଯିବା, କାରଣ ଆଜି ମାନେ ମାଉସୀ ଘର ପାଖରେ ମାନେ ଯାତ୍ରା ହବ ହେଲା। ତ ଚାଲନ୍ତୁ ଡାଇରେକ୍ଟ ଘରକୁ ଦେଖା ହବା। ବର୍ତ୍ତମାନ ଆମେ ହାଟରୁ ଆସି ଘରେ ପହଞ୍ଚିଯାଇଛେ। ଆଉ ପହଞ୍ଚି ଖାଇବା ପିଇବା ବି ସରିଯାଇଛି ହେଲା। ତାପରେ ଆମେ ବାହାରୁଛୁ ଆକ୍ଚୁଆଲି ମାଉସୀ ଘରକୁ ଯିବା। ଯେମିତି ମୁଁ କହିଥିଲି ମାନେ ତାଙ୍କର ଆଜି ଯାତ୍ରା ହେବ, ଶୁଣିଥିଲି ବଡ଼ ପାର୍ଟି ହେବ। ଯଦି ବଡ଼ ପାର୍ଟି ହେବ, ଆପଣମାନେ ତ ଜାଣିଛନ୍ତି ମୁଁ ଟିକେ ମାନେ ଯାତ୍ରା ଦେଖିବା ରସିକିଆ ହେଲା। ତ ଯଦି ବଡ଼ ପାର୍ଟି ହେବ ରାସ୍ତାରେ ଦେଖିବା। ଆଉ ବିଜୁ ବି ହେଇଠି ମାନେ ବାହାରିକି ବସି ପଡ଼ିଛି, ଆଉ ମାନେ ଜେଜେମା ବି ବାହାରି ପଡ଼ିଛି। ବାପା ମା ବି ମାନେ ଯାଇଥାନ୍ତେ, ବଟ୍ ଆମର ଆଜି ଗୋଟେ ନୂଆ ଛେଳି ଆଣା ହେଇଛି, ସେମାନେ ଖାଲି ମେ ମେ କରୁଛି, ଟିକେ ସାଇଡ଼୍ ହେଇଯିବାରୁ ହେଲା। ତ ବାପା ମା ଆଜି ଘରେ ରହିବେ, ସେମାନଙ୍କୁ ମାନେ ଜଗିକି ଆଉ ଦିଦି ବିଜୁ ମୁଁ କି ଯିବା ହେଲା। ଆଉ ବାଟରେ ଅଣ୍ଡିଆ ଫଣ୍ଡିଆ ପଶିଛି, ସେ ବାପା ମା ଯିବେନି, ବିଜୁ ଜେଜେମା ମୁଁ କରିକି ଯିବା। ଆଉ ମାଉସୀ ଘର ତ ଆଜି ମାମୁଁ ଆସୁଛନ୍ତି, ମୋର ପୂର୍ଣ୍ଣିମା ବାପା ରୂପାଲି ସେମାନେ ସବୁ ଆସିବେ, ଯାତ୍ରା ଦେଖିବା। ଆଉ କାଲି ସକାଳେ ହେଲେ ଆସିବା ଆଉ। ଓକେ, ତ ଚାଲ ଆଜି ଆଉ ଛେଳି ଫେଳି ଦେଖେଇବାନି। ଆଉ ରାତି ବେଳେ ଦେଖିଲେ ଆମ ଛେଳି ଗୁଡ଼ା କଳା ଦିଶିବ ହେଲା, ସେମାନଙ୍କୁ ପୁଣି ଟିକେ ସଫା ଫା କରିକି ବାହାର କରିତେ ହେବ ନା କ୍ୟାମେରାରେ। ତ ସେମାନଙ୍କୁ ଆପଣ କାଲିକା ଭିଡ଼ିଓରେ ମାନେ ଦେଖିବେ।
ତ ଆଜିକା ଭିଡ଼ିଓ ଚାଲନ୍ତୁ ଆମେ ବାହାରେ ଯିବା ଏବେ। ବିଜୁ ଯିବା ଆଏ। ତ ଚାଲ ଗାଡ଼ି ବାହାର କରିକି ଏବେ ବାହାରିବା ଆମେ। ବର୍ତ୍ତମାନ ଆମେ ଆସିକି ପୁରା ମାଉସୀ ଘରେ ପହଞ୍ଚିଯାଇଛେ, ଆଉ ମାନେ ବହୁତ ବେଳୁ ପହଞ୍ଚୁଛେ, ଖାଇବା ପିଇବା ବି ସରିଗଲାଣି। ଆଉ ଯାତ୍ରା ପାର୍ଟି ଏବେ ଆସିକି ପହଞ୍ଚିଲା, ମାନେ ରାତି 10ଟା ହେଲାଣି ଏତେବେଳେ। ଆଉ ମାନେ ଯାତ୍ରା ପାର୍ଟି ପୁରା 10ଟା ବେଳେ ଆସିକି ପହଞ୍ଚିଲା। ଆଉ ଯାତ୍ରା ହେବ କି ହେବନି ସମସ୍ତେ କନଫ୍ୟୁଜ୍। ଏବେ ମିଟିଂ ବସା ହେଇଛି, ତ ତାପରେ ମାନେ ଜଣାପଡ଼ିବ ଯାତ୍ରା ହେବ ନା ହେବନି। କାରଣ ଏତେବେଳେ ଯାତ୍ରା ବାନ୍ଧିଲେ 12ଟା 1 ହେଇଯିବ ମାନେ ଯାତ୍ରା ଷ୍ଟାର୍ଟ ହେବା ପାଇଁ। ତାପରେ ବି କ'ଣ ହେବ ମୁଁ ଜାଣେନି। ତ ଆମେ ଏବେ ଅଛୁ ମାନେ ଛାତ୍ର ଉପରେ, ମାନେ ଛାତ ଉପରେ ମୁଁ, ବିଜୁ, ଗଣେଶ, ଆମ 3 ଜଣ ଅଛି। ଅପା ଏକା ମେଳା ବୁଲିବା ପାଇଁ ଯାଇଛନ୍ତି। ଆମର ଯିବା, ଦେଖାଯାଉ କ'ଣ ହେଉଛି। ଆଉ ଏବେ ଦେଖିପାରୁଛୁ ଆମେ ଛାତ ଉପରେ ମଜାମସ୍ତି କରୁଥିଲୁ। ମୁଁ କହିଲି ମୁଁ କ୍ୟାମେରାଟା ନେଇକି ଆସେ, ମାନେ ଆପଣ ସହିତ ମାନେ ଜଣେଇବା ସମସ୍ତଙ୍କୁ। ତ ଏବେ ଦେଖିପାରୁଥିବେ ବିଜୁ ଆଉ ଗଣେଶ କି ଛାତ ଉପରେ ବସିଛି। ବିଜୁ ତାର ଗୋଟେ କଷ୍ଟ୍ୟୁମ୍ ଖେଳୁଛି ତା ସାଙ୍ଗ ସହିତ, ତ ସେ ଖେଳୁଛି। ଆଉ ମାନେ ଗଣେଶ ବି ଏଠି ବସିଛି। ଆଉ ଏଠି ବସିବା ମାନେ ଏଠି ବଢ଼ିଆ ପବନ ଆସୁଛି ମାନେ ଛାତ ଉପରେ ନା, ତ ସେଥିପାଇଁ ଛାତ ଉପରେ ବସିଛି। ଆଉ ସେଇପଟେ ରହିଛି ମେଳାଟି, ଦେଖିପାରୁଥିବେ ଲାଇଟ୍ଟା ଦୁବ ଦୁବ କରୁଛି, ମାନେ ସେଠି ସେଇପଟେ ଲାଇଟ୍ ଜଳୁଛି, ଆଉ ସେଇପଟେ ମାନେ ମେଳା ହେଉଛି ହେଲା। ଆମର ଏଇପଟ ଦେଇ ରାସ୍ତା ପଡ଼ୁଛି, ଏଇପଟେ ଦେଇ ଆମର ଯାଏ, କିନ୍ତୁ ଏତେବେଳେ ତ ଅନ୍ଧାର ହେଇଯାଇଛି। ଆଉ ସମସ୍ତେ ଛାତ ଉପରେ ଏନ୍ଜୟ କରୁଛେ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆମେ ଆଗକୁ ଆପଣମାନଙ୍କୁ ମାନେ ସବୁ ଏଇ ମାନେ ଭିଡ଼ିଓ ଦ୍ୱାରା ମାନେ ଜଣେଇବା। ଆଗେ ଗଣେଶ ସବୁ ଭଲ ତ? କିସ ଏଇଟା?
ଲେଜର
ଲାଇଟ୍। ହଉ ହଉ। ବର୍ତ୍ତମାନ ବହୁତ ସମୟ ରେଷ୍ଟ ନେଲା ପରେ ମାନେ ଏଠି ଶୁଆଶୁଇ କରୁଥିଲେ, ଆଉ ଭିଡ଼ିଓ ଏଡ଼ିଟିଂ ଚାଲୁଥିଲା, ଥମ୍ବନେଲ୍ ଏଡ଼ିଟିଂ ଚାଲୁଥିଲା। ତ ତାପରେ ଏତେ ପାଖ ଟାଇମ୍ ଦେଖିପାରୁଥିବେ, ମାନେ 12ଟା 7 ହେଇଗଲାଣି ହେଲା। ଆଉ 12ଟା 7 ବେଳେ ଆମେ ମାନେ ବାହାରୁଛୁ ମାନେ ଯାତ୍ରା ଦେଖିବା ପାଇଁ। ଯାତ୍ରା ପାର୍ଟି ଟିକେ ଲେଟ୍ରେ ଆସିଲା, ତ ସେଥିପାଇଁ ଟିକେ ଲେଟ୍ରେ ଆରମ୍ଭ ହେଲା ହେଲା। ତ ଆମେ ଯେତେବେଳେ ଗୁନୁ, ମୁଁ ଆଉ ସମସ୍ତେ ସେଠି ମାନେ ବାହାରୁଛନ୍ତି ମାନେ ଯାତ୍ରା ଦେଖି ଯିବା ବୋଲି। ତ ଚାଲନ୍ତୁ, ଆଜି କେଉଁ ପାର୍ଟି ହେବ ବି ମୁଁ ଜାଣେନି, ଯଦି ଭଲ ହେବ ତ ଦେଖିବା, ନହେଲେ ଆସିକି ପୁଣି ଏଇଠି ବନ୍ଧା ହେବା। ଆମ ଛାତ ଉପରେ ଆଜି ଶୋଇବା ଫୋଇବା ସବୁ ମାନେ ବନ୍ଦୋବସ୍ତ ହେଉଛି। ଏଇଠି ଦେଖିପାରୁଥିବେ, ଏଇଠି ମାନେ ମଶାରୀ ଖାଞ୍ଚା ହେଇଛି, ଏଇଠି ଶୁଆ ହେବ। ଆଉ ସେଠି ଗୋଟେ ଲାଇଟ୍ ଦିଆହେଇଛି ଆମର ରାତି ପାଇଁ। ଆଉ ହଁ, ରାତି କଟିବା ପାଇଁ।
ରାତି କଟେଇବା ପାଇଁ।
ହଉ ଚାଲ। ଏଠି କିଏ କିଏ ଶୋଇଲା ଆଉ?
କିଏ ଶୋଇଲା? କିଏ ଶୋଇବନି?
ନା, କେହି ନାହିଁ, ଏବେ ସମସ୍ତେ ଯିବ। ବିଜୟ, ବିଜୟ, ଚାଲ ଚାଲ ଚାଲ।
ଚୋରି ଫୋରି କରୁଛି।
ଚାଲ, ଏବେ ଆମେ ଯିବା ଯାତ୍ରା ଦେଖିବା ପାଇଁ। ଓକେ ଚାଲ।
ଇଏ ମାମା ଚୁଟି ସେ ହେଇଛି ଲୋ।
ଭାଇ ପୁରା ଅନ୍ଧାର ତଳେ। ଆମ ଜୁତାଟା ଏଇପଟେ କୋଉଠି ଥିଲା। ହଁ
କ୍ୟାମେରା
ପୁରା ଅନ୍ଧାର ଜାଗାରେ ମାନେ ଯେମିତି ମାନେ ଜଣାପଡ଼ୁଛି ଆମେ ଚୋରି କରିବା ପାଇଁ ଯାଉଛେ ହେଲା। ରାତି ମାନେ 12ଟା ବେଳେ ଆମେ ମାନେ ବଣ ଜଙ୍ଗଲ ଭିତରେ ଆଉ ଚାଲ, ଆମ ଗାଡ଼ିଟା ବି ଏଇଠି ରହିବ।
ଯାତ୍ରା ଦେଖି ଯାଏ। ଯାତ୍ରା ଦେଖାଳି ଆମେ। ହଁ।
ହ୍ୟାଣ୍ଡେଲ ହଁ, ହ୍ୟାଣ୍ଡେଲ ଲକ୍ ଅଛି।
ଅଛି ତ?
ଚାଲ, ଓକେ ଚାଲ। ଅପା କାଡ଼ ଗଲା, ସେମାନେ ଆଗ ପଟେ ବୋଧେ ବାହାରିବେ ନା? ହୁଁ, ଚାଲ, ଏଇଠି ଅଛି। କାଡ଼ ଗଲେ ନା। ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛେ। ଏଠି ଗୁନୁ, ଏଠି ଗଣେଶ, ତାପରେ ବିଜୁ, ଆଉ ତାପରେ ପଛରେ ଦେଖିବାର ତ ଅପା ଟଙ୍ଗ ଟଙ୍ଗ ଚାଲିଛି ହେଲା। ଆଉ
ଅପା ଟଙ୍ଗ ଟଙ୍ଗ, ଆଉ ଟଙ୍ଗ ଟଙ୍ଗ ନାହିଁ।
ଆଉ ତାଙ୍କ ସୁନ୍ଦରୀ ମାନେ ଭଉଣୀଟାକୁ ଆଣିନାହାନ୍ତି କିସ ପାଇଁ?
ସେ ଛଳିଆ ଭାଇ।
ନା ନା, ତାକୁ ଚୋରି କରିନେବ ବୋଲି ନାହିଁ ହେଲା। ହଁ, ତାକୁ ଚୋରି କରିନେବ। ଯାତ୍ରା ମ୍ୟୁଜିକ୍ ପଡ଼ିଯାଇଛି, ଏବେ ଆମେ ଯାଉଛେ। ଓକେ, ତ ଚାଲ ଡାଇରେକ୍ଟ ଯାତ୍ରା ଦେଖା ହେବା। ବର୍ତ୍ତମାନ ଯାତ୍ରା ହେଉଛି, ଆପଣମାନେ ଶୁଣିପାରୁଥିବେ। କିନ୍ତୁ ମାନେ ଯାତ୍ରାର ହାଫ୍ରୁ ଆମେ ପଳେଇ ଆଇଲେ, କାରଣ ଯେହେତୁ କାଲି ସକାଳେ ପୁଣି ଭିଡ଼ିଓ ପୋଷ୍ଟ ହେବ। ଆଜି ଫୁଲ୍ ଯାତ୍ରା ଆମେ ମାନେ ସେଇଥିପାଇଁ ଦେଖିଲେନି। ଗଣେଶ ମୁଗି ମାନେ ପଳେଇ ଆସିଲେ ହେଲା। ଆଉ ଏଠି ଆମର ତ ମସଲା ଫସଲା ସବୁ ଠିକ୍ ହେଇଛି, ତ ଏବେ ଶୋଇଯିବା। ଆଉ ଶୋଇଯାଏ, ସକାଳୁ କ'ଣ ଦେଖିବା। ଓକେ, ତ ରାତିକା ପାଇଁ ଗୁଡ଼୍ ନାଇଟ୍। ଓକେ।